ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଅଛନ୍ତି। ସମୀର, ଆଜି ମଣ୍ଡପର ପୂଜା ରୀତିନୀତିକୁ ନେଇ କ'ଣ କହିବେ, କ'ଣ ଆଜିର ବିଧି ରହୁଛି?
ଦେଖନ୍ତୁ, ମୁଁ ବର୍ତ୍ତମାନ ମା ସମଲେଇଙ୍କର ପୀଠରେ ଅଛି। ଯେତେବେଳେ ଆଜି ଷଷ୍ଠୀ ପରେ ମହାସପ୍ତମୀ ପୂଜା ହେବ, ତ ନିହାତି ଭାବରେ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ସମସ୍ତ ବ୍ୟବସ୍ଥା କରିଛି। କାରଣ ଆପଣ ଜାଣିଥିବେ, ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଭକ୍ତ ଶ୍ରଦ୍ଧାଳୁ ଆସିଥାନ୍ତି। ସମଲେଇ ମନ୍ଦିରରେ ପ୍ରବଳ ଭିଡ଼ ହୋଇଥାଏ। କିନ୍ତୁ କୋଭିଡ଼ କଟକଣା ଭିତରେ ଚଳିତ ବର୍ଷ ଆମେ ଦେଖୁଛୁ। ଟିକେ ପ୍ରତିକ୍ରିୟା ନେଇଯିବା, କେମିତି ଚାଲିଛି, କ'ଣ ଚାଲିଛି। ଆଜ୍ଞା, ଆଜି ବି ଭିଡ଼ ଥିଲା, ତ କେମିତି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ?
ଆଜି ମାଙ୍କ ସପ୍ତମୀ ଥିଲା, ସପ୍ତମୀ ପୂଜା ଥିଲା। ଆଜି ଲୋକଙ୍କ ମାନସିକ ଦୀପ 3 ଦିନ ଦୀପ ପ୍ରଜ୍ୱଳନ ପାଇଁ ଯାଇଥିଲେ, କିନ୍ତୁ କୋଭିଡ଼ କଟକଣା ଯେଉଁଟା ଗାଇଡ଼ଲାଇନ୍ ଦେଇଛନ୍ତି ସରକାର, ସେ ହିସାବରେ ପାଳନ କରାଗଲା। ମାନେ ଭକ୍ତଙ୍କୁ ତ କିଛି ମାନେ ତାଙ୍କ ହାତରେ ସଂକଳ୍ପ କରା ଦିଆଗଲାନି, ଯେଉଁଟା ବି ଦୀପ ସଂକଳ୍ପ କଲେ ପୂଜକମାନେ କଲେ। ତାପରେ ଏବେ 12ଟାରୁ ଏବେ ମାଆଙ୍କ ଭିତରକୁ ଏବେ ସବୁ ପୂଜକ ପ୍ରବେଶ କରିଛନ୍ତି, ମାଆଙ୍କ ସିଙ୍ଗାର ଚାଲିଛି। ଆଉ ଆଜି ମାଆଙ୍କ ମାନେ ଷଷ୍ଠୀ ଯୋଡ଼େ ରୂପ ହେବ, ମାନେ ଆମ ଗୌରୀ ଆଉ ପାର୍ବତୀଙ୍କ ରୂପ ହେବ। ତାପରେ 1:30ରେ ମାଆଙ୍କ ଫାଟ ଖୋଲିବ, ବାକି ଦର୍ଶକମାନେ ମାଆଙ୍କୁ ଦର୍ଶନ କରିବେ।
ଆପଣ କ'ଣ କହିବେ ଆଜ୍ଞା, ଯେ ନବରାତ୍ରି ଦେଖିବାର ଗୋଟେ ସୁଯୋଗ, ଭକ୍ତ ହିସାବରେ କ'ଣ କହିବେ?
ସବୁ ଭକ୍ତମାନେ ମା ସମଲେଶ୍ୱରୀଙ୍କ ପୀଠରେ ଆଜି ଷଷ୍ଠୀ ଯାଇକରି ସପ୍ତମୀର ପୂଜା ଆରମ୍ଭ ହେବ। ଏବେ ସିଙ୍ଗାର ବେଶ ମା ସମଲେଶ୍ୱରୀଙ୍କର ଚାଲିଛି। ସିଙ୍ଗାର ପରେ ଭକ୍ତମାନେ ଦର୍ଶନ କରିପାରିବେ। ଆଉ ନବରାତ୍ରିରେ ସମସ୍ତେ ଦର୍ଶନ କରିବାକୁ ଚାହିଁଥାନ୍ତି, ସେମାନେ ଉପବାସ ରହିଥାନ୍ତି ନବରାତ୍ରି ପୂଜାରେ। ତ ନବରାତ୍ରି ପୂଜାରେ ସେମାନେ ଭକ୍ତମାନେ ଆସିକି ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ନେଇଥାନ୍ତି।
ନିଶ୍ଚିତ ଭାବରେ ଭକ୍ତମାନେ ଆସିକି ମା ସମଲେଇଙ୍କର ଆଶୀର୍ବାଦ ନେଇପାରିବେ, କିନ୍ତୁ କରୋନାର ଗାଇଡଲାଇନ୍ ତାଙ୍କୁ ମାନିବା ପାଇଁ ପଡ଼ିବ।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେତେବେଳେ।
ଅନେକ ଅନେକ ଧନ୍ୟବାଦ ସମୀର ଷଡ଼ଙ୍ଗୀ, ସମ୍ବଲପୁର ବ୍ୟୁରୋ ଚିଫ୍, ସମଲେଇ ମନ୍ଦିରରୁ ଆମକୁ ତାଜା ଚିତ୍ର ଏବଂ ପ୍ରତିକ୍ରିୟା ଶୁଣାଉଥିଲେ। ଏହା ସହିତ ଭୁବନେଶ୍ୱର ନୟାପଲ୍ଲୀ ଶକ୍ତି ପୀଠରୁ ଆମ ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ମଧ୍ୟ ଅଧିକ ଆଲୋଚନା କରୁଥିଲେ ଏବଂ କଟକରୁ ମଧ୍ୟ ଦୀପେଶ ମହାପାତ୍ର, କଟକ ବ୍ୟୁରୋ ଚିଫ୍, ଚଣ୍ଡୀ ମନ୍ଦିରରୁ ଆମକୁ ତାଜା ଚିତ୍ର ଦେଖାଉଥିଲେ। ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ।